ଜିଲ୍ଲା ପୋଲିସ ପ୍ରଶାସନ ଓ ସାଉଣ୍ଡ ଲାଇଟ୍ ଆସୋସିଏସନ ମିଳିତ ସମନ୍ୱୟ ବୈଠକ। ଚଳିତ ବର୍ଷ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜାରେ ଶବ୍ଦ ପ୍ରଦୂଷଣକୁ ରୋକିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଜଗତସିଂହପୁର ସଦର ଥାନା ସମ୍ମିଳନୀ କକ୍ଷରେ ପୋଲିସ ପ୍ରଶାସନ ଓ ଜିଲ୍ଲା ସାଉଣ୍ଡ ଲାଇଟ୍ ଆସୋସିଏସନ ମିଳିତ ସମନ୍ୱୟ ବୈଠକ କମିଟି ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମନ୍ୱୟ ବୈଠକରେ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଅତିରିକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ, ଜିଲ୍ଲା ସାଉଣ୍ଡ ଲାଇଟ୍ ଆସୋସିଏସନ ସଭାପତି ଶିଶିର କୁମାର ଦାସ, ସମ୍ପାଦକ ରମେଶ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ପୂଜା ପାର୍ବଣରେ ପୂଜା ମଣ୍ଡପରେ କିମ୍ବା ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ମାଇକ୍ ସାଉଣ୍ଡ ବଜାଇ ପାରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ମାଇକ୍ ସାଉଣ୍ଡ ବଜାଇବେ, ତାହା 65 ୟୁନିଟ୍ ଭିତରେ ବାଜିବା ଆବଶ୍ୟକ। ଶବ୍ଦ ପ୍ରଦୂଷଣକାରୀ ଡିଜେ ସାଉଣ୍ଡ, ବାଣକୁ କୌଣସି ମତେ ପରମିଶନ ଦିଆଯିବ ନାହିଁ। ଏହି ଆଇନକୁ ଯେ କେହି ଅବଜ୍ଞା କରିବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାତି 10ଟା ପରେ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ କୌଣସି ଶୋଭାଯାତ୍ରା କରାଯିବ ନାହିଁ ବୋଲି ଜିଲ୍ଲା ପୋଲିସ ପ୍ରଶାସନ ଓ ସାଉଣ୍ଡ ଲାଇଟ୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜନସାଧାରଣ ଏଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ଆମର ଜିଲ୍ଲାରେ ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଗତସିଂହପୁର ଥାନାରେ ଆଜି ଜଗତସିଂହପୁର ଜିଲ୍ଲାରେ ଲାଇଟ୍ ସାଉଣ୍ଡ ଆସୋସିଏସନର ମେମ୍ବରମାନଙ୍କୁ ସଚେତନ କରିବା ପାଇଁ ଗୋଟେ ସଚେତନାତ୍ମକ ଧର୍ମୀ ମିଟିଂ ଆୟୋଜନ କରାଯାଇଥିଲା। ଆସୋସିଏସନର ସଭାପତି, ସେକ୍ରେଟାରୀ ସହିତ ଅନେକ ସଦସ୍ୟ ଆଜି ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ସଚେତନ କରାଗଲା କି ଗଣେଶ ପୂଜା ଠାରୁ ଆଗାମୀ ଯେଉଁ ପର୍ବ ସିଜନ୍ ଆସୁଛି, ଜନସାଧାରଣ ବିଭିନ୍ନ ପୂଜା କମିଟିରେ ତାଙ୍କୁ ସାଉଣ୍ଡ ବ୍ୟବହାର କରିବା ପାଇଁ ଇନଭାଇଟ୍ କରନ୍ତି ଏବଂ ଭସାଣି ସମୟରେ ବ୍ୟବହାର କରିବା ପାଇଁ ମଧ୍ୟ କରନ୍ତି। କିନ୍ତୁ ଏହି ଭସାଣି ସମୟରେ ଡିଜେ ସାଉଣ୍ଡ କିପରି ଅତ୍ୟଧିକ ଭାଇବ୍ରେସନ୍ ଦେଇ ବା ଲାଇଟ୍ ପକାଇ ଜନସାଧାରଣଙ୍କୁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ନ କରନ୍ତୁ, ଅସୁବିଧାରେ ନ ପକାନ୍ତୁ, ତାହା ସେମାନଙ୍କୁ କୁହାଗଲା। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 8ଟି ସାଉଣ୍ଡ ବ୍ୟବହାର କରିବେ, ଭାଇବ୍ରେଟର ବ୍ୟବହାର କରିବେ ନାହିଁ, ଜନସାଧାରଣଙ୍କୁ ଶ୍ରୁତିମଧୁର ହେଲା ଭଳି ଶବ୍ଦ ପରିବେଷଣ କରିବେ ଏବଂ ସେଥିରେ ପ୍ରଶାସନ ସେମାନଙ୍କୁ ଶତ ପ୍ରତିଶତ ସହଯୋଗ କରିବ। ଆପଣମାନଙ୍କ ମଧ୍ୟରେ ମୁଁ ଆମ ଜିଲ୍ଲାବାସୀଙ୍କୁ ନିବେଦନ କରିବି, ସେମାନେ ନିଜ ପର୍ବ ମନାନ୍ତୁ, ଖୁସି କରନ୍ତୁ, କିନ୍ତୁ ଏପରି ଡିଜେ ମାଲିକ ବା ଅପରେଟରକୁ ବାଧ୍ୟ କରି ଅଧିକ ଭାଇବ୍ରେଟର ସାଉଣ୍ଡ ବଜାଇ ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ନ ପକାନ୍ତୁ। ସମସ୍ତେ ଏହି ପାର୍ବଣ ସିଜନକୁ ଉପଭୋଗ।